ଓଡ଼ିଶାର ବ୍ରାଣ୍ଡ ସହିତ ଆସୋସିଏଟେଡ୍ ହେଇଛି, ସବୁବେଳେ ପ୍ରାଉଡ୍ ଫିଲ୍ ହୁଏ। ଆଉ ଆଜି ଉତ୍କଳ ଦିବସ ଦିନରେ ଏତେ ବଡ଼ ଗୋଟେ ବ୍ରାଣ୍ଡ ଗ୍ଲୋବ୍, ଯେଉଁଟାକି ଓଡ଼ିଶା ମାଟିର, ହୁଏତ ବହୁତ ଜଣ ଜାଣିନଥିବେ, ହୁଏତ ବହୁତ ଜଣଙ୍କର କିଚେନ୍ରେ ଗ୍ଲୋବ୍ ଥିବ, ହୁଏତ ବହୁତ ଜଣ ଯଦି ମାସ୍ କୁକିଂ କରୁଥିବେ, ହୋଟେଲ ହଉ ବା ରେଷ୍ଟୁରାଣ୍ଟ ହଉ, ଯେଉଁ ମାସ୍ କୁକିଂ ହେଉଥିବ, ବାହାଘରରେ ଯେମିତି କୁକିଂ ହୁଏ, ସେମାନେ ମଧ୍ୟ ଗ୍ଲୋବ୍ ବ୍ୟବହାର କରୁଥିବେ, ବଟ୍ ଜାଣିନଥିବେ ଯେ ଗ୍ଲୋବ୍ ହେଉଛି ଓଡ଼ିଶାର। ତେଣୁ ଆମେ ଯେତେବେଳେ ଆସୋସିଏଟେଡ୍ ହେଲୁ, I M sure ଏଇଟା ଗୋଟେ କଦମ ଆଗକୁ ଯିବ, ପ୍ରଚାର ପ୍ରସାର ହେବ ଆଉ ସବୁ ଘରେ ଜାଣିବେ। ଯଦିଓ ଗ୍ଲୋବ୍ ବ୍ୟବହାର କରୁଥିବେ, ବଟ୍ ଜାଣିନଥିବେ ଯେ ଗ୍ଲୋବ୍ଟା ଆମ ଓଡ଼ିଶାର। ତ ତେଣୁ ସେଇ ମେସେଜଟି ବି ଆହୁରି ପହଞ୍ଚିବ ତ।
ଆଜି ବହୁତ ଖୁସିର ଦିନ, କାହିଁକିନା ଆମେ ଆଜି ଗୋଟେ ବହୁତ ସୁନ୍ଦର ବ୍ରାଣ୍ଡ, ଯାହା ନାଁ ହେଉଛି ଗ୍ଲୋବ୍, ତା ସହିତ ଆମେ ଆଜି ଆମ ସମ୍ପର୍କ ତିଆରି କରିପାରୁଛୁ ଉତ୍କଳ ଦିବସରେ। ଆମ ନିଜ ଉତ୍କଳ ମାଟିର ବ୍ରାଣ୍ଡ ଗ୍ଲୋବ୍। ଆଉ ଗ୍ଲୋବ୍ର ଉପସ୍ଥିତି ଆପଣ ପ୍ରତ୍ୟେକ ରୋଷେଇ ଘରେ ଦେଖିପାରୁଥିବେ। ପ୍ରତ୍ୟେକ ରୋଷେଇ ଘରେ ଆମକୁ ବାସନକୁସନ ଦରକାର, ତ ସେଇ ବାସନକୁସନର ଆବଶ୍ୟକତା ଗ୍ଲୋବ୍ ପୁରା କରିବ। ଗ୍ଲୋବ୍ 50 ବର୍ଷରୁ ଅନେକ ଜାଗାରେ ତାର ଟ୍ରଷ୍ଟେଡ଼ ଗୁଣବତ୍ତା ପାଇଁ ତାକୁ ବହୁତ ଲୋକମାନେ ଭଲ ପାଆନ୍ତି। ଆଉ ସେଇ ଗୁଣକୁ ଆଉ କେମିତି ସମସ୍ତଙ୍କ ପାଖରେ ପହଞ୍ଚାଇ ପାରିବୁ, ସେଇ ଦାୟିତ୍ୱ ଆଜି ଆମେ ନେଇ
ଆମେ ବି 50 ବର୍ଷ ହେଲାଣି ପ୍ରଡ୍ୟୁସ୍ କରି ଚାଲୁଛୁ ୟୁଟେନ୍ସିଲ୍ସ, ପ୍ରେସର କୁକର, ଆମର ଯେଉଁ ବି କୁକୱେର୍, ପ୍ରେସର କୁକର ହଉ, ହାର୍ଡ଼ ଏନୋଡାଇଜ୍ କୁକୱେର୍ ହଉ ଆଉ ନନ୍ ଷ୍ଟିକ୍ କୁକୱେର୍ ହଉ, ଆମର କ୍ୱାଲିଟି ଆଜିକ ଦିନରେ ବି ଇଣ୍ଡିଆରେ ଯାହା ପ୍ରଡ୍ୟୁସ୍ ହେଉଛି ତାଠୁ କେଉଁ ବ୍ରାଣ୍ଡରୁ ବି କମ୍ ନୁହଁ। ଆପଣ ଅନ୍ୟ ଅନ୍ୟ ବ୍ରାଣ୍ଡ ନାଁ କହିଛନ୍ତି, ସେମାନେ 50, 60, 70 ବର୍ଷରୁ ବ୍ରାଣ୍ଡିଂ କରି ଆସିଛନ୍ତି ବୋଲି ସମସ୍ତେ ତାଙ୍କର ନାଁ ଜାଣିଛନ୍ତି, ଆମର ନାଁ ଜାଣିନାହାନ୍ତି। ଏଇନା ଆମର ଚେଷ୍ଟା ଏହା ରହିଛି କି ଆମେ ବି ଆମର ବ୍ରାଣ୍ଡଟା ବି ପବ୍ଲିକ୍ ପାଖେ ପହଞ୍ଚେଇବୁ, ଯେମିତିକି ସେମାନେ ବି ଜାଣିବେ କି ଆଜି ଆମ ଓଡ଼ିଶାରେ ବି ଏମିତି ଗୋଟେ ବ୍ରାଣ୍ଡ ହେଲାଣି କି ଯେଉଁଟାକି ଇଣ୍ଡିଆ ଲେଭେଲରେ ହେଉ କି କଣ୍ଟ୍ରି ଲେଭେଲରେ ହେଉ, ତାଙ୍କୁ ଟକ୍କର ଆମେ ଦେଇପାରିବା।